ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ସେ ବିଜନେସର ଲଢ଼େଇକୁ ଛାଡ଼ି ଏ ପରିବାରକୁ ସବୁବେଳେ ଏକ କରି ରଖିବାକୁ ଚେଷ୍ଟା କର।
ବୁଝିଲ ଗଜରାମାଳ, ତମକୁ ବୁଝେଇ କିଛି ଲାଭ ନାହିଁ। ଯେ ପର୍ଯ୍ୟନ୍ତ ମତେ ଆଉ ମୋ ପୁଅକୁ ଅଧିକାର ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଏମିତି ଲଢୁଥିବି। ଗଜରା, ତମେ ଏ କଥା ଜାଣିସାରିଲା ପରେ ବି କି ଏ ହେଉଛି ସେ ଟୋକା ଯିଏକି ଆମ ପୁଅ ଉପରକୁ ହାତ ଉଠେଇଥିଲା ଆଉ ତାର ବେଜିତ କରିଥିଲା, ତାପରେ ବି ତମେ ତା ପକ୍ଷ ନଉଛ?
ଆରେ ତମେ ବୁଝୁନ କାହିଁକି? ବାଣୀ ଆଉ କରଣ କହିଲେ ପରା ଯେ ସେ ସଂଗ୍ରାମ ଉପରକୁ ହାତ ଉଠେଇ ନଥିଲେ, ସେ କେବଳ ସଂଗ୍ରାମର ହାତ ଧରିଥିଲେ, କାହିଁକି ନା ସଂଗ୍ରାମ ଅଫିସର କ୍ଲାଏଣ୍ଟସ୍ଙ୍କ ଉପରେ ହାତ ଉଠେଇଥିଲା।
ଆଚ୍ଛା, ତାମାନେ ତମେ କ'ଣ କହୁଛ? ବାଣୀ ଯାହା କହୁଛି ସବୁ ସତ କହୁଛି ଆଉ ସଂଗ୍ରାମ ଯାହା କହୁଛି ସବୁ ମିଛ କହୁଛି, ଏହା ନା?
ମୁଁ ଗୋଟେ କଥା ବୁଝିପାରୁନି, ତମର ସଂଗ୍ରାମ ଉପରେ ଏତେ ଭରସା କେବେଠୁ ଆସିଲା? କାହିଁକି ନା ତମେ ହିଁ ତାକୁ ସବୁବେଳେ ଅଯୋଗ୍ୟ ଅଯୋଗ୍ୟ ବୋଲି କହୁଥିଲ।
ଆଚ୍ଛା, କାଇଁ ମୁଁ ବି ଏ କଥା ବୁଝିପାରୁନି, ତମର ତମ ପୁଅ ଉପରୁ କେବେଠୁ ଭରସା ତୁଟିଗଲା? ସମୟ ଥିଲା ତମେ ସଂଗ୍ରାମ ପାଇଁ ରାଜେଶ୍ୱରୀ ଭାଉଜଙ୍କ ମୁହଁରେ ଜବାବ ଦଉଥିଲ, ତାଙ୍କ ବିରୁଦ୍ଧରେ ଯାଉଥିଲ, ଆଉ ଆଜି ତାଙ୍କ ପିଲାମାନଙ୍କ କଥାରେ ଭାସି ଯାଉଛ।
ମୁଁ ରାଜେଶ୍ୱରୀ ଅପାଙ୍କ ବିରୁଦ୍ଧରେ ଯାଉଥିଲି କାହିଁକି ନା ସେ ସଂଗ୍ରାମ ସହିତ ଅନ୍ୟାୟ କରିଥିଲେ। ହେଲେ ଏବେ ସେ ସବୁ ପୁରୁଣା କଥା ଉଠେଇ ଲାଭ କ'ଣ? ଅପା ଯାହା ଚାହୁଁଥିଲେ ସେ ତ ହେଲା ନାହିଁ ନା, ଆଉ ସଂଗ୍ରାମର ବାହାଘର ସେ ବି ତ ପରି ସହିତ ହେଲା ନାହିଁ।
ହେଲେ ଆମ ସଂଗ୍ରାମକୁ ଯୋଉ ଅଧିକାର ମିଳିବା କଥା ସେଟା ତ ମିଳିଲା ନା।
ବୋଧହୁଏ ଆମ ପୁଅ ସେସବୁ ଅଧିକାର ପାଇବାର ଯୋଗ୍ୟ ହିଁ ନୁହେଁ, ଏ କଥା ମୁଁ ବୁଝି ସାରିଛି।
ଗଜରା, ତମେ ଏମିତି କହି ସଂଗ୍ରାମ ସହ ମୋର ବି ଅପମାନ କରୁଛ।
ତମେ ଏମିତି କ'ଣ କହୁଛ? ମୁଁ କ'ଣ କେବେ ତମ ବିଷୟରେ ଖରାପ ଚିନ୍ତା କରିପାରିବି? ଯେତେ ଯାହା ହେଲେ ବି ତମେ ମୋ ସ୍ୱାମୀ। ହେଲେ ତା ମାନେ ନୁହଁ ଯେ ମୁଁ ଭୁଲର ସାଥ ଦେବି। ଆଉ ଆମେ ଦୁହେଁ ଭଲ ଭାବରେ ଜାଣିଛୁ, ଯେତେବେଳେ ବି ସଂଗ୍ରାମକୁ କିଛି ବି ଦାୟିତ୍ୱ ଦିଆଯାଇଛି, ସେ ସବୁବେଳେ ସମସ୍ତଙ୍କୁ ନିରାଶ ହିଁ କରିଛି।
ଗଜରା, ତମେ ଭୁଲି ଯାଉନି ଯେ ଯେତେ ଯାହା ହେଲେ ବି ସଂଗ୍ରାମ ହେଉଛି ଆମ ପୁଅ। ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଛି ତା ସହିତ ଅନ୍ୟାୟ ହେବାକୁ ଦେବିନି। ମରିବା ପର୍ଯ୍ୟନ୍ତ ମୁଁ ତା ହକ୍ ପାଇଁ ଲଢ଼ିବି।
ହେଲେ ଏସବୁ କରି କିଛି ଲାଭ ନାହିଁ। ଆଉ ଶେଷରେ ଏସବୁ କହି ପରିବାର ମଧ୍ୟରେ ଖାଲି ଯାହା ଫାଟ ସୃଷ୍ଟି ହବ, ଆଉ କିଛି ନୁହଁ।
ପରିବାର? କୋଉ ପରିବାର? ଯୋଉ ପରିବାରରେ ମା ନିଜ ପୁଅର ସାଥ ଦଉନି, ସବୁବେଳେ ଗୋଟେ ବୋହୂକୁ ମୁଣ୍ଡରେ ବସିଛନ୍ତି ଆଉ ଗୋଟେ ବୋହୂକୁ ପାଦର ଧୂଳି ବୋଲି ଭାବୁଛନ୍ତି, ଏଇଟା ପରିବାର?
ନା, ସେମିତି ନୁହଁ, ତମେ ଭୁଲ ବୁଝୁଛ। ମା ମତେ ବହୁତ ଭଲ ପାଆନ୍ତି, ଆଉ ତମେ ସବୁବେଳେ ତାଙ୍କୁ ଭୁଲ ବୁଝି ଆସିଛ। ଅପାଙ୍କ ଯିବା ପରେ ଏ ଘରର ସବୁ ଦାୟିତ୍ୱ ମା ମୋ ଉପରେ ଦେଇଛନ୍ତି, ଆଉ ସେ ସବୁ ଦାୟିତ୍ୱକୁ ମୁଁ ବହୁତ ଭଲ ଭାବରେ ତୁଲେଇବି। ମାଙ୍କ ଭରସା ମୁଁ କେବେ ବି ଭାଙ୍ଗିବିନି। ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ସେ ବିଜନେସର ଲଢ଼େଇକୁ ଛାଡ଼ି ଏ ପରିବାରକୁ ସବୁବେଳେ ଏକ କରି ରଖିବାକୁ ଚେଷ୍ଟା କର।
ବୁଝିଲ ଗଜରାମାଳ, ତମକୁ ବୁଝେଇ କିଛି ଲାଭ ନାହିଁ। ଯେ ପର୍ଯ୍ୟନ୍ତ ମତେ ଆଉ ମୋ ପୁଅକୁ ଅଧିକାର ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଏମିତି ଲଢୁଥିବି, ଏମିତି।
ଆରେ ଆରେ, ମୋ କଥା ଟିକେ ଶୁଣ। କେମିତି ବୁଝେଇବି ୟାଙ୍କୁ? ଏ ଯଦି ଏମିତି କରୁଥିବେ ତେବେ ପରିବାରଟା ଦିନେ ଭାଙ୍ଗିଯିବ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।